Hello friends, welcome back to my channel. ତ କାଲି ଅଛି ରାସ ପୂର୍ଣ୍ଣିମା ପୂଜା, ତ ସେଇ ହିସାବରେ ପ୍ରୋଗ୍ରାମ୍ କିଛି ରହୁଛି। ଗାଁକୁ ଯିବା ପାଇଁ ପଡ଼ିବ, ଯାଇକି ପୂଜା ପାଇଁ କିଛି ପ୍ରିପାରେସନ୍ କରିବାର ଅଛି। ତ ଭିଡ଼ିଓରେ ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଦେଖେଇବି।
Hello friends, welcome back to my channel. ତ ଆଜି ହେଉଛି ରାସ ପୂର୍ଣ୍ଣିମା ପୂଜା। ପାଖାପାଖି ସବୁ କାମ ହେଇଗଲାଣି।
ଘଟ ଆଣିବା ପାଇଁ କାର୍ଯ୍ୟକାରୀ ଚାଲିଛି। ମୁଣ୍ଡି ଓ ମୁଣ୍ଡି।
हेलो, नमस्ते। आज हमारा पूजा है। पूजा आज शुरू हो रहा है। थोड़ा देर लग गया, थोड़ा दिक्कत है। कम से कम 3:30 बज गया। अभी 4 बजे का टाइम हो गया। हम घट लाने के लिए जा रहे हैं। अपना बंदा है, कुछ कहना चाहता है। ये हमारा नोना है पीरे।
ବହୁତ କହିଦେଲୁ, ଏତିକି କଥା। ତାପରେ ଏବେ ଚାଲିବା ଆଉ।
ତ ବହୁତ ସନ୍ଧ୍ୟା ହେଇଗଲାଣି। ଏବେ ଆମ ଗାଁ ପୋଖରୀରୁ ଘଟ ନେଇକି ଯିବା ଆଉ।
ଆଜି ଆମେ ଆସିଛୁ ଆପଣମାନଙ୍କ ଗହଣରେ ଘଟ ନେଇକି ସନ୍ଧ୍ୟା ଠିକ୍ 5 ଘଟିକା ଟାଇମ୍ରେ। Thank you, thank you friends.
ବେଶୀ ପାରବ ବୋଲେ ଆଣ, ନାଇଲେ ଚୌଥିଟା ଦେଲି। ଆଉ ଚୌଥି ନେଇଯାଅ, ଚୌଥି। ଏଇ ଶୁଣ ନା, ଏଇ।
ଆମେ କରିଛୁ ତାଙ୍କର ପାପରୁ ମୁକ୍ତ। ଆମେ ପାପରୁ ମୁକ୍ତ।
ଏଇ ଆମେ ଭୋଗ ଚାଲିଛି ଏବେ।
ଭୋଗ ଦାୟିତ୍ୱରେ ଟିକେ ବାବୁ।
ଏବେ ପୂଜା ସରିଲା। ମୁଁ ଖେଳିବାକୁ ପଳେଇଥିଲି, ଖେଳିକି ବର୍ତ୍ତମାନ ଆଇଲି।
ଯେ ଭୋଗ କେତେବେଳେ ବଣ୍ଟା ହବ?
ବହୁତ ଟେନସନ୍, ମୁଁ ଜାଣିପାରୁଛି। ମୁଁ ସେଥିପାଇଁ ସବୁ କାମ କରୁଛି।
ଓକେ, ତ ବର୍ତ୍ତମାନ କି ଚାଲିଛି?
ସମୟରେ ଆମର ପାଲା ଆରମ୍ଭ ହେଇଯିବ। ଆପଣମାନଙ୍କୁ ବିନତି ଅନୁରୋଧ କରୁଛି ଯେ ଆପଣମାନେ ଆସିକି ଆପଣମାନଙ୍କ ସ୍ଥାନ ଅଧିକାର କରିନେଇଯିବେ।
ପଞ୍ଚାମୃତଟେ ରହୁଛି। ବାଣ୍ଟିବୁ କି ଖାଇବୁ ସେଇଟା?
ଖାଇଦେବା।
10 ଘଟିକା ସମୟରେ ଆମର ପାଲା ଆରମ୍ଭ ହେଇଯିବ।
ଖାଇପାରିବି।
ଆମେ ସେତିକି ଆପଣମାନଙ୍କ ପାଇଁ ସେଫ୍ଟି ବ୍ୟବସ୍ଥା କରିଛୁ। ଆପଣମାନେ
ତ ବର୍ତ୍ତମାନ ଅପରା ହେବାକୁ ଯାଉଛି, ସେଥିପାଇଁ ଆନାଉନ୍ସ କରାଗଲାଣି।
ମନୋରଞ୍ଜନ କରିବେ। ବିଳମ୍ବ ତ ହେଉଥିବାରୁ ଆମେ ଟିକେ।